ଫ୍ରେଣ୍ଡସ୍, ଦେଖନ୍ତୁ, କୃଷି ଓ ଗ୍ରାମୀଣ ବ୍ୟାଙ୍କ ତରଫରୁ ଜବ୍ ଭ୍ୟାକେନ୍ସିଟି ଆସିଛି। National Bank for Agriculture and Rural Development, Government of India ତରଫରୁ ଆସିଛି। ତେବେ କ'ଣ ପୋଷ୍ଟ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ educational qualification, age limit, exam pattern ଏବଂ ଆପ୍ଲିକେସନ୍ ଫି, ସମସ୍ତ କଥା ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓର ଲାଷ୍ଟରେ ମୁଁ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଡିଟେଲ୍ସରେ ଆଲୋଚନା କରିବି, ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍। କାରଣ ଆପଣ ପେମେଣ୍ଟ କରିଦେବେ, ଫି କରିଦେବେ, ଆପ୍ଲାଏ କରିଦେବେ, କିନ୍ତୁ ଏକ୍ଜାମ୍ରେ ଯଦି ପାସ୍ ନ ହୋଇପାରିବେ, ତେବେ ଆପଣଙ୍କର ଟାଇମ୍ ଏବଂ ପଇସା ଦୁଇଟା ବର୍ବାଦ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତେବେ ଆସନ୍ତୁ ଜାଣିନେବା। ଅର୍ଗାନାଇଜେସନର ନାମ ରହିବ National Bank for Agriculture and Rural Development, Government of India। କେଉଁମାନେ ଆପ୍ଲାଏ କରିପାରିବେ? ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ଟୋଟାଲ୍ ପୋଷ୍ଟ ରହିଛି 148ଟି ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି 17 ଜୁଲାଇରୁ ଏବଂ ଶେଷ ତାରିଖ ରହିଛି ଅଗଷ୍ଟ 7 ତାରିଖ। ଅନଲାଇନ୍ ଏକ୍ଜାମ୍ ଡେଟ୍ ରହିଛି ଅଗଷ୍ଟ ମାସ ଲାଷ୍ଟ ୱିକ୍ରେ ଏବଂ ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍ରେ। ପୋଷ୍ଟର ନାମ ରହିଛି General, Agriculture, Agriculture Engineering, Animal Husbandry, Fishery, Forestry, ଏମିତି ଆପଣଙ୍କର ପୋଷ୍ଟ ରହିଛି। ଟୋଟାଲ୍ 148ଟି ଭ୍ୟାକେନ୍ସି ରହିଛି। PDFଟି ଆପଣ ମୋର ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରି ସେଥିରୁ ଡାଉନଲୋଡ଼୍ କରିନିଅନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି। ତେବେ ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ ଧାର୍ଯ୍ୟ କରାଯାଇଛି। Educational qualification bachelor degree pass କରିଥିବା ଦରକାର। ଜେନେରାଲ, OBC candidate 60% mark ଥିବା ଦରକାର, ତେବେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ SC, ST, PW candidate ପାଇଁ 55% ମାର୍କ ଥିଲେ ସେମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ଥ୍ରୁରେ ହେବ। ଏକ୍ଜାମ୍ ସେଣ୍ଟର ରହିବ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ବାଲେଶ୍ୱର, ବେରହମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଢେଙ୍କାନାଳ ଓ ରାଉରକେଲା। ମେନ୍ ଏକ୍ଜାମ୍ ସେଣ୍ଟର ରହିବ କେବଳ ଭୁବନେଶ୍ୱରରେ। ସାଲେରୀ ମିଳିବ ଆପଣଙ୍କୁ 28,150 ଟଙ୍କାରୁ 55,600 ଟଙ୍କା ମଧ୍ୟରେ। Application fee SC, ST, PW candidate ପାଇଁ 150 ଟଙ୍କା, ଜେନେରାଲ, OBC candidate 800 ଟଙ୍କା। ଏବଂ ଆସନ୍ତୁ ଜାଣିବା ଏକ୍ଜାମ୍ ପ୍ୟାଟର୍ନ। ପ୍ରିଲିମିନାରୀ ଏକ୍ଜାମ୍, ଏଥିରେ ରିଜନିଂ 20ଟି କ୍ୱେଶ୍ଚନ୍ 20 ମାର୍କ ଆସିବ। କମ୍ପ୍ୟୁଟର ନଲେଜ 20ଟି କ୍ୱେଶ୍ଚନ୍ 20 ମାର୍କ। ଇଂଲିଶ ଲାଙ୍ଗୁଏଜରେ 30ଟି କ୍ୱେଶ୍ଚନ୍ 30 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 20ଟି କ୍ୱେଶ୍ଚନ୍ 20 ମାର୍କ। ସେହିପରି ଡିସିସନ୍ ମାର୍କିଂ 10ଟି କ୍ୱେଶ୍ଚନ୍ 10 ମାର୍କ। ଜେନେରାଲ ଆୱାରନେସ୍ 20ଟି କ୍ୱେଶ୍ଚନ୍ 20 ମାର୍କ। ଇକୋନୋମିକ୍ ସୋସିଆଲରେ 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କ। ଏଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟରେ 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କ। କ୍ୱାଲିଫାଇ କେମିତି ହେବେ ନା reasoning, English language, computer knowledge, quantitative aptitude ଏବଂ ଡିସିସନ୍ ମାର୍କିଂରେ କ୍ୱାଲିଫାଇ ସେକ୍ସନ୍ ରହିଛି। Merit, general awareness, economic and social science, agriculture and rural ଡେଭଲପମେଣ୍ଟରେ merit selection ହେବ। ମେନ୍ ଏକ୍ଜାମ୍ ଡିଟେଲ୍ କହିବାକୁ ଗଲେ ପେପର ୱାନ୍ ଓ ପେପର ଟୁ। ପେପର ୱାନ୍ରେ ଜେନେରାଲ ଇଂଲିଶ ଏବଂ ଆପଣଙ୍କର 100 ମାର୍କ ରହିବ 90 ମିନିଟ୍ ପାଇଁ। ପେପର ଟୁରେ ଇକୋନୋମିକ୍ ସୋସିଆଲ ସାଇନ୍ସ 30ଟି କ୍ୱେଶ୍ଚନ୍ 50 ମାର୍କ ଏବଂ 90 ମିନିଟ୍ ସମୟ ରହିବ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଆପ୍ଲାଇ ଅନଲାଇନ୍ ଲିଙ୍କ୍ ମଧ୍ୟ ଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ। ତେବେ ଏଇ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା ଏବଂ ଆପଣ କେଉଁ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖି ମୋତେ ଜଣାନ୍ତୁ।